ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସଭାଗୃହଠାରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରବନ୍ଧ ବ୍ଲକର ସମସ୍ତ ପଞ୍ଚାୟତର ଜନସାଧାରଣ ଆସି ନିଜ ନିଜର ସମସ୍ୟା ଲିଖିତ ଭାବରେ ଜଣାଇଥିଲେ। ବ୍ଲକର 171 ଜଣଙ୍କ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଆବାସ ଘର, ନୂଆ ରାସନ କାର୍ଡ, ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କ ଭତ୍ତା ବିଷୟରେ ଲିଖିତ ଭାବରେ ଅଭିଯୋଗ ଆସିଥିବାର ଜଣାପଡ଼ିଛି ଏବଂ ଚାରିଜଣ ଦିବ୍ୟାଙ୍ଗଙ୍କୁ ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଶିବିରରେ ବରଗଡ଼ ଜିଲ୍ଲାପାଳ ଓ ବରଗଡ଼ ଏସ୍ପି, ଝାରବନ୍ଧ ବ୍ଲକ ଅଧ୍ୟକ୍ଷା, ବିଡିଓ, ତହସିଲଦାର ଓ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ଝାରବନ୍ଧରେ ଯାହା ବି ଗ୍ରିଭାନ୍ସ ହେଇଥିଲା ମ୍ୟାମ୍, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଝାରବନ୍ଧରେ ପାଖାପାଖି 170 ଲୋକ ତାଙ୍କ ଗ୍ରିଭାନ୍ସ ନେଇକି ଆସିଛନ୍ତି ଏବଂ ଗୁଡ଼ାଏ ଟପିକ୍ସ ଉପରେ ତାଙ୍କର ଅଭିଯୋଗ ଥିଲା। ମୋଷ୍ଟଲି ସେମାନେ ରୁରାଲ୍ ହାଉସିଂ ଡିମାଣ୍ଡ କରୁଛନ୍ତି। ତ ରୁରାଲ୍ ହାଉସିଂ ଏବେ ଯେତେବେଳେ ସାଙ୍କସନ୍ ହେଇକି ଆସିବ, as per list, as per eligibility ଦେଖିକି ବିଡ଼ିଓ will allot. ଏବଂ ତାରପରେ ତାଙ୍କର କମ୍ପ୍ଲେଣ୍ଟ ଥିଲା, ବହୁତ ଗୁଡ଼ିଏ ଲୋକ ନୂଆ ରାସନ କାର୍ଡ଼ ମାଗୁଛନ୍ତି। ସେଟା ବି ଏବେ ବନ୍ଦ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେତେବେଳେ ଆସିବ ସେତେବେଳେ ଦିଆହେବ। ପ୍ଲସ୍ ରୋଡ଼ର ଡିମାଣ୍ଡ ଥିଲା ଏବଂ ନରେଗା ରିଲେଟେଡ୍ ପେମେଣ୍ଟର ବହୁତ ଗୁଡ଼ିକ କମ୍ପ୍ଲେନ୍ସ ଥିଲା। ତ ସେଗୁଡ଼ିକ କନସର୍ଣ୍ଣ ଅଫିସର୍ସମାନଙ୍କୁ ଆସାଇନ୍ କରାହେଇଛି। ସେମାନେ ଏନକ୍ୱାରି କରିକି ଟାଇମ୍ ଲାଇନ୍ ଭିତରେ ତାଙ୍କ ରିପୋର୍ଟ ଦେଲେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ସେଟା ଆମେ ଗ୍ରହଣ କରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଆଜ୍ଞା?
ସରଗୁଲ ଆଜ୍ଞା।
କେନ୍ ଗାଁ, କେନ୍ ନାଁ?
ସରଗୁଲ, ରଞ୍ଜିତ ପାଣ୍ଡେ ଆଜ୍ଞା।
ତ ଆଜି ଯେନ୍
କନ୍ଦାଡଙ୍ଗର ପଞ୍ଚାୟତ ଆଜ୍ଞା।
ତ ଆଜି ଯେନ୍ ଆପଣ ଆସିଥିଲେ, ଜନଶୁଣାଣି କାର୍ଯ୍ୟକ୍ରମ ଯେନ୍ ଥିଲା ତହସିଲଦାର କଲେକ୍ଟରଙ୍କର, ଆପଣ କାଣା ଅଭିଯୋଗ କରିଥିଲେ?
ମୁଇଁ 2 ବରଷ ହେଲା ଆଜ୍ଞା ମ୍ୟାଟ୍ ବୋହିଛେଁ। 2 ବରଷ ତକ୍ 2 ଲାଖ ଟଙ୍କା ସେକ୍ସନ୍ ଆଜ୍ଞା। ମୋର୍ ଡୁଲି ନେ ଲେଖିଦେଇଛ 2 ଲାଖ, ଆଉ ମୁଇଁ 1,19,000 ଟଙ୍କା ପାଇଛେ ଆଜ୍ଞା। ଆଉ ବାକିଟା ନି ପାଇବାର୍ ଆଜ୍ଞା ମୁଇଁ।
ତ ସେଥିରେ କାଣା କହିଲେ କଲେକ୍ଟର, କାଣା କହିଲେ?
କଲେକ୍ଟର ଦେଖ୍ମା କହିଲେ, ଆଉ କାଗଜକେ ଧରିଛ ଆଉ ମୁଁ କଲେ ବସିଛେ ଆଜ୍ଞା।
ଯେ ନାଇଁ, କେତେବେଳେ ଦେଖମା କି କେବେ ବତାମି, କାଣା କହିଲେ?
ଇହାଦେ ଧରିଛ କାଗଜକେ, ଡାକୁଛ ସେଟାକେ ନି ଆବାର୍ ତାଲେ।
କାହାକେ ଡାକୁଛନ୍ ଏଇଟା?
ସେ ଗୋପାଲକେ।
କିଏ ସେ?
ସେ ଜେରେସ୍ ହେଇଥିଲା ଆଜ୍ଞା କନ୍ଦାଡଙ୍ଗର ପଞ୍ଚାୟତ ନେ।
ଗୋପାଳ କେନା?
ଗୋପାଳ ଚୌଧୁରୀ। ତାର୍ ବୁଆ ମା ଆଉ ତାର୍ ଭାଇ ଦୁଇ ନ ଭାଇ ଥି 10,000 40,000 ଟଙ୍କା ବାହାର କରି।
ତାର ନିଜର ମା ବାପା ନାଁରେ ପଇସା ପକେଇছে ସେ?
ହଁ, ପକେଇছে ଆଜ୍ଞା, ଜରୁର ଆଜ୍ଞା। ଏଇଟା ମୁଁ ଧରିଛେ ଖାତା ପତ୍ର। ଆଉ କହିଲେ ମାଗିଲେ ଆଜ୍ଞା କାଁ କହେସି ଯେ ଦୁସରା ଜେରକ୍ସ କରିଛେ, ହେଟା ମୁଇଁ ନି କରି କହୁଛେ ଯେ ତାର୍ ବୁଆ ମା ପକେଇଛେ ବୋଲିକିରି ମୁଇଁ କହୁଛେ ଆଜ୍ଞା। ତାପରେ କାଁ ଯେ ତାପରେ ଦୁସରା ଜେରକ୍ସ ପକେଇଥିଲେ ତ ଅନ୍ୟ ଥି ପକେଇଥିତା, ତାର୍ ବୁଆ ମା ଥି କାଁ ପକେଇଛେ ଆଜ୍ଞା, ହେଟା କହୁଛେ ଆଜ୍ଞା ମୁଇଁ।
ତ ଆପଣ ଏଥିରେ ଯେନ୍ ଆସିଥିଲେ, ଯଦି ଆପଣ କାମ ହେଇପାରବା ବୋଲି ଆପଣ ଭାବୁଛନ୍?
ହଁ, ଜରୁର ହେବା ଆଜ୍ଞା। ନିହେଲେ ଫେର୍ ଯିମି ମୁଇଁ କଲେକ୍ଟର ନିକେ, ବିଲକୁଲ ବରଗଡ଼ ଯିମି ଫେର୍।
ଧନ୍ୟବାଦ।
ହଁ।
ଆଜ୍ଞା।
ମୋର୍ ନାଁ ଗୌଡ଼ମାଲ, ମୋର୍ ନାଁ ପଦ୍ମନ ରଣା। ମୁଇଁ ଲଡ଼ୁଦରା ଜିପି ଗୌଡ଼ମାଲର ନିବାସୀ।
ତ ଆଜି ଆପଣଙ୍କର କାଣା ଅସୁବିଧା ହେଇଥିଲା, ଆପଣ ଆସିଥିଲେ?
ଆଜି ଆମେ ଆମର୍ କଲେକ୍ଟର ମହୋଦୟଙ୍କର ଯେନ୍ ଗ୍ରିଭେନ୍ସ ଡେ ଅଛି, ସେ ଗ୍ରିଭେନ୍ସ ଡେରେ ଆଟେଣ୍ଡ କରବାର୍ ଲାଗି ଆସିଥିଲୁ। ଆମର ଅଭିଯୋଗ ଏଇଟା ଥିଲା ଯେ ଆମର ଗୌଡ଼ମାଲର ଦେଉଲ ବନ୍ଧ ଉପରେ ପାଣି ଅଛି ଆଉ ମାଟି କାମ ଚାଲିছে। ଯେତେ ଗତ 23 ତାରିଖ ଦିନ ଆରମ୍ଭ ହେଇଛି।
କେବେ ହେଇଥିଲା ମାଟି କାମଟା ଏବେ?
ଆମେ ଯେତେବେଳେ ଖବର ପାଇଲୁ, ଆମର ବ୍ଲକ ଚେୟାରମ୍ୟାନ୍ର ହଜବେଣ୍ଡ ବିଜୟ ପ୍ରଧାନ, ସେ ଡାଇରେକ୍ଟ JCB ଧରିକି ଗୌଡ଼ମାଲରେ ଗଲେ। ଆମେ ତାଙ୍କୁ ପଚରାଲୁ, ଏଇଟା କେଁ ଥିଲେ ହେଇଛ ତୁମେ? ସେ କହିଲେ ଦେଉଲବନ୍ଧର ମୁଡ଼ା କାମ କର୍ମୁ ଆଉ କଲେକ୍ଟର ପ୍ରୋଗ୍ରାମ୍ ଅଛେ 25 ତାରିଖ, ଗ୍ରିଭେନ୍ସ ଅଛେ, ସେ ଗାଲି ଦଉଛନ୍, ପଇସା ଯଦି ମୁଡ଼ା କାମ ନାଇଁ କର୍ମୁ ବୋଲେ ପଇସା ରିଟର୍ଣ୍ଣ ହେବା ବୋଲିକିରି ସେମାନେ କହିଲେ।
କେନ୍ ଡିପାର୍ଟମେଣ୍ଟର କାମ?
ଆମେ ତ ନାଇଁ ଜାନି ସେଇଟା କେନ୍ ଡିପାର୍ଟମେଣ୍ଟର ପଇସା। ଡିସପ୍ଲେ ବୋର୍ଡ଼ରେ ବି ସେ ଲେଖା ହେଇନି କି ଟୋଟାଲି ଡିସପ୍ଲେ ବୋର୍ଡ଼ ବି ଲଗା ନାଇଁ ହେଇ ବେଲେ ସେଥିର୍ଲାଗି ଆମେ ସବ୍ କଲେକ୍ଟରଙ୍କୁ ବି ଅଭିଯୋଗ କଲୁ ଫୋନ୍ ମାଧ୍ୟମରେ, ବିଡ଼ିଓଙ୍କୁ ବି ଫୋନ୍ କଲୁ, ସେ ନାଇଁ ଉଠାଲେ, କୌଣସି ସଲ୍ୟୁସନ୍ ନାଇଁ କଲେ। ତାର୍ପରେ ଆମେ ଆଜି କଲେକ୍ଟରଙ୍କ ଗ୍ରିଭେନ୍ସରେ ଆସିକରି ସେ ଅଭିଯୋଗଟା କଲୁ। ବୋଲେ ବର୍ତ୍ତମାନ ବର୍ଷା ସିଜନରେ ଲଘୁଚାପ ହେଇଛେ, ଇ ସ୍ଥିତିରେ ମୁଡ଼ାରେ ପାଣି ଅଛି ବି ଆଉ ସେମାନେ ନାଇଁ ମାନବାର୍, ଜବରଦସ୍ତି JCB ନେଇକରି କାମ ସେମାନେ ଚଲେଇଛନ୍। ସେ ଅଭିଯୋଗଟା ଆମେ ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛୁ, ସେ ଆକ୍ସନ୍ ନେବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍।
ଧନ୍ୟବାଦ।
ଧନ୍ୟବାଦ।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।